ପ୍ରହ୍ଲାଦ ପାଇଲେ ତୁମକୁ ଦେବ। ଡାକି ଧ୍ରୁବ ପ୍ରହ୍ଲାଦ ପାଇଲେ ତୁମକୁ ଦେବ। ନରୀ କହେ ଡାକି ଯାଉ ଦିନ।
ଏ ସଙ୍ଗ, କିଏ ତୋତେ ଶିଖାଇଲା ଏଇ ରାମ ନାମ ଗାନ?
ଏଇ ଦେଖୁଛୁ ପୁତୁରା, ଏ ଅମାନିଆ ଟୋକାଟା କଣ ମାନୁଛି ତୋ କଥା? ଜମାରୁ ମାନୁ ନାହିଁ।
ପିତା, ଶ୍ରୀରାମଙ୍କ ଗୁଣଗାନ ଶିଖିଛି ମୁଁ ଜନନୀଙ୍କ ଠାରୁ।
ଆଚ୍ଛା।
ଆସ ପିତା, ମିଶିକରି ପ୍ରଭୁଙ୍କ ଶ୍ରୀଚରଣେ ଦେବା ପୁଷ୍ପାଞ୍ଜଳି।
କଣ କହିଲ ମୂର୍ଖ? ସାମାନ୍ୟ ଗୋଟାଏ ମାନବ ରାମ ପଦ ତଳେ ମୁଁ ଦେବି ପୁଷ୍ପାଞ୍ଜଳି? ପୁଷ୍ପାଞ୍ଜଳି ନୁହେଁ ମୂର୍ଖ, ପୁଷ୍ପାଞ୍ଜଳି ପରିବର୍ତ୍ତେ ଦେବି ତାହାର ମସ୍ତକରେ ଶତ ପଦାଘାତ। ଓଠ ତ ଜନନୀ ତୋର ଶିଖାଇଛି ରାମ ନାମ ଗାନ, ସେହି ପ୍ରସନ୍ନ ହେଉଛି ଏ ସବୁରି ଅନ୍ୟଥାର ମୂଳ।
ପିତା, ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ ଜାଗି ଉଠେ ଯେ ପୁଲକିତ।
ଆଚ୍ଛା।
ଅନ୍ୟ ନାମେ ନ ପଡ଼ଇ ଜଣା। ଗାଅ ପିତା, ସେଇ ରାମ ନାମ ଥରେ ଗାଅ।
ସ୍ତବ୍ଧ ହୁଅ ସଙ୍ଗମ, ତା ନହିଲେ ମୁଁ ଭୁଲିଯିବି ତ ମୋର ପଦ୍ମ ବୋଲି ଅନ୍ତର ମଧ୍ୟ। ଭୁଲି ଯା ରେ, ଭୁଲି ଯା ରେ, ରାମ ନାମେ ଚଳି ଯାଏ ଦେହରେ, ଭୁଲି ଯା। ଅଟେ ମୂଲ୍ୟହୀନ ସେହି ରାମ ନାମ, କାରଣ କତନ୍ଦନ କହତେ ଭୁଲି। ସାମାନ୍ୟ ମାନବ ରାମ କୀଟ ସଙ୍ଗେ ଶେଷ। ଶିବ ନାମକୁ ଦଣ୍ଡ ତୁ ଥରରେ ଭୁଲି ଯା। ସଦା ସୁରବୈରୀ ଅଟେ ସେଇ ପାପ। ପଶିଛି କୋଳ ଚରିରେ ଭୁଲି। ଦେବ ଦେବ ମହାଦେବ ଆମ୍ଭର ଆରାଧନା। ଅସୁରଙ୍କୁ ହୁଅନ୍ତି ସଦୟରେ ଭୁଲି। ଯଦି ନ ରଖିବୁ କଥା, ତତେ ମୁଁ କରିବି। ହୋଇଯିବି ମୁଁ ବଡ଼ ନିର୍ଦ୍ଦୟରେ ଭୁଲି। କୁହ ସଙ୍ଗମ, ସେ ରାମ ନାମ ପଳାନ୍ତ ନ କରି ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ।
ପିତା, ମୁଁ କହୁଛି ପିତା, ଆଉ ତୁମେ ବି କୁହ, ଓମ୍ ନମଃ ରାମାୟ।
ସଂଗ୍ରାମ।
ବାପରେ ବାପ, ହେ ଟୋକାଟା ଏକାଥରେ ବେହୋସ। ଆଉ ଏଠି ରହିବା ଦରକାର ନାହିଁ। ଏ ହୁଏତ ମୋରି ପିଠିରେ ବି ବସିଯାଏ।
ଏଇ କଥା ତମେ ଭୟ କରି ସେ ରାମକୁ ଦେଖି ଚାଲି, ଚାଲିଯିବ ନା?
ବୁଝିଲୁ ପୁତୁରା, ସେ ରାମକୁ ମୁଁ ଭୟ କରୁନାହିଁ, ଭୟ କରୁଛନ୍ତି ଏ ବିଶ୍ୱ ଚରାଚର। ମୁଁ ଏଥର ଆସୁଛି ପୁତୁରା, ଏଥର ଆସୁଛି।
ହଁ।
ଜୀବନ ତ ଏଠି ସମୟ ସାଜିଛି ସ୍ୱାର୍ଥପର। ଜୀବନ ତ ଏଠି ସମୟ ସାଜିଛି ସ୍ୱାର୍ଥପର। ଶିଖାଇବା ପାଇଁ ନିଜେ ସତରେ ନିଜ ପାଇଁ କିଏ ତ କାହାକୁ ଶିଖାଇବା ପାଇଁ ନିଜେ ସତରେ ନିଜ ପାଇଁ ଏଇ ବୋଧେ ବଳିଦାନର ପାଇଁ। କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ।
ମା!
ସଂଗ୍ରାମ, ସ୍ୱାମୀ, ତମେ କଣ କରୁଛ ସ୍ୱାମୀ? କାହିଁକି ସ୍ୱାମୀ, କାହିଁକି ପୁତ୍ରକୁ ମୋର ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା ସ୍ୱାମୀ? ସେ କି ଅପରାଧ କରିଛି ସେ ତୁମ ପାଖରେ?
ମା!
କାହିଁକି ଆସି ତୁମେ ତାକୁ ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା? କାହିଁକି ସ୍ୱାମୀ, କାହିଁକି?
ରାଣୀ, ତମେ ବଞ୍ଚାଇବ ଏ ଶିଶୁକୁ ରାଣୀ? ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଯେଉଁ ରାମ ମାରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ବାଧ ଶେଷକୁ।
ହଁ ସ୍ୱାମୀ, ଶୟନ ସୋପାନେ କିମ୍ବା ଜାଗରଣେ ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ,
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର।
ମନେ ରଖ ରାଣୀ ଚପଳା, ମାତା ପତ୍ର ମଧ୍ୟ ଲଭିବ ମରଣ, କାରଣ ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟଂଭୂ ଶଙ୍କର। ଡାକ, ମାତା ପତି ଅନ୍ତର ମଧ୍ୟରେ ଥରେ ଡାକ ସେଇ ଦେବ ଦେବ ମହାଦେବ ପିନାକୀ ଶଙ୍କର। କୁହ ଓମ୍ ନମଃ ଶିବାୟ।
ନାଇଁ ସ୍ୱାମୀ, ଏ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ,
ଜାଣିଛ ସ୍ୱାମୀ, ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର।
ରାଣୀ,
ତୁମେ ଥରେ ଅନ୍ତର ମଧ୍ୟରେ କୁହ ସ୍ୱାମୀ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣାରୀ।
ରାଣୀ,
କୁହ ସ୍ୱାମୀ ଥରେ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରାବଣାରୀ।
ଅବାଧ୍ୟ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତ କରିଲୁ ଅମାନ୍ୟ। ତୋହିଟା ମୋର ପତ୍ନୀ ନୁହଲୋ, ତୋ ହଉଛୁ ଗୋଟାଏ ଆର ଭୁଜଙ୍ଗିନୀ। ଦେବୀ, ସମ୍ଭାଳ ମୋର ଏହି କଷାଘାତ, ସମ୍ଭାଳ ମୋର ଏହି କଷାଘାତ।
ନମାର ଧନ ମୋର ବଚନ ଘେନ, ନମାର ଧନ।
ନମାର ଧନ। ରାମ ସତ୍ୟ ଶିବ ସୁନ୍ଦର ଅନନ୍ତ ଲୀଳା ଯାଙ୍କର। ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ସେ ତ ପରମ ବ୍ରହ୍ମ ରାଘବ ରାମ ନମାର ଧନ। ନଭ ଜଳ ସ୍ଥଳ ପାତାଳ ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ।
ସତ।
ରାମ ରସାମୃତ ଗାଇ ହେବୁ ତୃପ୍ତ, ରାମ ରସାମୃତ ଗାଇ ହେବୁ ତୃପ୍ତ, କାହିଁକି କରୁଛ ତୁମେ ବାରଣ ନମାର ଧନ। ଥରେ ନିଅ ତାଙ୍କ ଶରଣ, ହୃଦୟ ଜାଗ୍ରତ ହେବ ପ୍ରେମ।
ଏ ନାଇଁ ନାଇଁ ନାଇଁ।
ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ଅନ୍ତିମେ ପାଇବ ବୈକୁଣ୍ଠ ଧାମ ନମାର ଧନ।
ତ ନାମେ ମୋର ପକାଇଲୁ ରାମ ନାମ ଶର। ଯେଉଁ ଚିର ଶତ୍ରୁ ରାମ ମୋର, ତୋହରି ନାମକୁ ତୁଣ୍ଡରେ ତୁ ଉଚ୍ଚାରଣ କଲୁ ପସନ୍ଦ ନାଇଁ। ଏସବୁରି ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁର, ଆଉ ବିନାଶ କରିବି ସେହି ପାପିଷ୍ଠ ରାମ। କାରଣ ମୋ ଶିବଙ୍କ ବରରୁ ବଳିଆନ ଆସୁଛି ରଡ଼ି ଚପ। ଜୟ ଶିବ ଶମ୍ଭୋ।
ତୁ ଦେଖିଲୁ, ସେ ତ ପିତା ହୋଇ ମଧ୍ୟ ଆମ ଉପରେ ସାଜିଛନ୍ତି କିପରି ନୃଶଂସର ଧନ।
ନାଇଁ ମା, ନାଇଁ।
ଏଠି ଆମ ରହିବାଟା ଉଚିତ ହବନି ରେ ଧନ। ଚାଲ, ଆମେ ଜାଗା ଛାଡ଼ି ସବୁଦିନ ପାଇଁ କୁଆଡେ ଚାଲିଯିବା ରେ ଧନ।
ନାଇଁ।
ଚାଲିଯିବା ସବୁଦିନ ପାଇଁ।
ମା।
ଆଉ ଭଜନ କରିବା ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ରେ ଧନ। ତୁ ଦେଖିବୁ, ସେଇ ପ୍ରଭୁ ରାମଚନ୍ଦ୍ର ଆମକୁ ନିଶ୍ଚୟ ସେ ବିପଦରୁ ରକ୍ଷା କରିବେ। ଗୋଟେ କଥା ସଦା ସର୍ବଦା ମନେ ରଖିଥିବୁ ରେ ଧନ।
ମା।
ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ଅନ୍ତର ମଧ୍ୟରେ ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ। ତୁ ଦେଖିବୁ, ତୋର କିଛି ବି କ୍ଷତି ହବନି। ସେ ତୋତେ ନିଶ୍ଚୟ ରକ୍ଷା କରିବେ। କାହିଁକି ଜାଣିଛୁ?
ମା।
ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାର ସଂଗ୍ରାମ। ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଏଠି ପରା ହେଲା ସାତ ପର, ଲୁହ ହୋଇଗଲା ଅତି ଆପଣାର। ସୁଖ ଏଠି।